ଭଗବତୀ ପୀଠରେ ଏକାଠି ହେଲେ ପୁରାତନ ଛାତ୍ରଛାତ୍ରୀ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ବାଲିଆ ସ୍ଥିତ ମା ଭଗବତୀଙ୍କ ପବିତ୍ର ପୀଠରେ ଜିଲ୍ଲାର ଅନ୍ୟତମ ସର୍ବପୁରାତନ ଅଳକା ହାଇସ୍କୁଲର 1981 ମସିହା ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଥିଲେ। ପୁରାତନ ସହପାଠୀ ତଥା ସମାଜସେବୀ ନେତ୍ରାନନ୍ଦ ପାତ୍ରଙ୍କ ନେତୃତ୍ୱରେ 40ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନେ ଅଳକା ବିଦ୍ୟାଳୟରେ ବସି ନିଜ ଅତୀତ ପାଠପଢ଼ା ସମୟରେ ସ୍ମୃତିଚାରଣ ଆରମ୍ଭ କରିଥିଲେ। ପରେ ବିଦ୍ୟାଳୟର ସ୍ଥିତାବସ୍ଥା ଓ ଆଗାମୀ ଦିନରେ ବିଦ୍ୟାଳୟର ସମସ୍ତ ଉନ୍ନୟନ କାର୍ଯ୍ୟରେ 1981 ବ୍ୟାଚର କିପରି ସହଭାଗିତା ରହିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ପୁରାତନ ଛାତ୍ରଛାତ୍ରୀଙ୍କ ଏହି ସମାବେଶରେ ଅମ୍ବିକା ପ୍ରସାଦ ଦାସ, ପ୍ରଦୀପ୍ତ ଦାସ, ନିଗମାନନ୍ଦ ମହାନ୍ତି, ମିହିର କୁମାର ପଟ୍ଟନାୟକ, ତୁଷାର ନାୟକ, ସବିତାନନ୍ଦ, ସ୍ନେହଲତା ବେହେରା, ସବିତାନନ୍ଦ, ଲୋଚନ ବାଳା ବେହେରା, ଅଭୟ କୁମାର ସ୍ୱାଇଁ, ବିଜୟ କୁମାର ସାହୁ, ବିଦ୍ୟାଭୂଷଣ ଦାସ, ଅଲେଖ ବେହେରା, ସୁକାନ୍ତ ନନ୍ଦୀ ଓ ଅନ୍ୟମାନେ ସାମିଲ ହୋଇଥିଲେ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।